ପରିସ୍ରା କରିବାରୁ ପୋଲିସର ଯୁବକକୁ ମାଡ଼। ଜାତିଆଣ ଆକ୍ଷେପ କରିବା ସହ ମିଥ୍ୟା କେସ୍ରେ ଫସାଇ ଦେବାକୁ ପୋଲିସ ବାବୁଙ୍କ ଧମକ। ଥାନାର ବାଉଣ୍ଡ୍ରି ପାଖରେ ପରିସ୍ରା କରିବାରୁ ଅନ୍ୟ ଏକ ଫାଣ୍ଡିର ଅଧିକାରୀ ସାଧାରଣ ଯୁବକକୁ ଜାତିଗତ ଆକ୍ଷେପ କରିବା ସହ ଯୁବକକୁ ମାଡ଼ ମାରିଛନ୍ତି। ଏପରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଇ ନାହାନ୍ତି ଫାଣ୍ଡି ଅଧିକାରୀ। ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ହଣ୍ଡପା ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ହଣ୍ଡପା ଅଞ୍ଚଳର ଗୁଣ୍ଡୁଡ଼ିମୁଣ୍ଡା ଗାଁର ଅଧିଷ୍ଠାତ୍ରୀ ଦେବୀ ମାହେଶ୍ୱରୀଙ୍କ ବାର୍ଷିକ ଉତ୍ସବ ନିମନ୍ତେ ପୂଜା ସାମଗ୍ରୀ କିଣିବା ପାଇଁ ଗୁଣ୍ଡୁଡ଼ିମୁଣ୍ଡା ଗାଁର ପଦ ବେହେରାଙ୍କ ପୁଅ ବେଲାର୍ସନ ବେହେରା ହଣ୍ଡପା ଛକକୁ ଆସିଥିଲେ। ଜୋରରେ ପରିସ୍ରା ଲାଗିବାରୁ ଶୌଚାଳୟ ବ୍ୟବସ୍ଥା ନଥିବାରୁ ହଣ୍ଡପା ଥାନା ବାଉଣ୍ଡ୍ରି କାନ୍ଥ ପାଖରେ ପରିସ୍ରା କରିଥିଲେ। ଏହା ଦେଖି ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ମୃତିରଞ୍ଜନ ନାୟକ ବେଲାର୍ସନ ବେହେରାଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ। ଏନେଇ ଆଜି ବେଲାର୍ସନ ବେହେରା ଏବଂ ଗୁଣ୍ଡୁରିମୁଣ୍ଡା ଗ୍ରାମବାସୀ ହଣ୍ଡପା ଥାନାରେ ଏତଲା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, କାହିଁକି ଫାଣ୍ଡି ଅଧିକାରୀ ନିଜ ଫାଣ୍ଡିକୁ ଛାଡ଼ି ହଣ୍ଡପା ଥାନାକୁ ଆସିଥିଲେ? ପୁଣି ଅନ୍ୟ ଥାନାକୁ ଆସି ସାଧାରଣ ଯୁବକକୁ ମାଡ଼ ମାରିବା କେତେ ଦୂର ଠିକ୍? ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ନା ଇଏ ମୋ ସରକାର? ଇଏ କ'ଣ 5T ଅଧୀନ ବାହାରେ କି ସେହି ପୋଲିସ ଅଧିକାରୀ ସ୍ମୃତିରଞ୍ଜନ ନାୟକ? ତେବେ ଅନୁଗୁଳ ଏସ୍ପି ଏହି ପୋଲିସ ବାବୁଙ୍କ ଉପରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା।
କାଲି ଆମ ଗାଁରେ ଗୋଟେ ପର୍ବ ଥିଲା, ପୂଜା ହେଉଥିଲା ଆମ ଗାଁରେ। ତ ଆମର ଗାଁ ଲୋକମାନେ ମୋତେ ସାଙ୍ଗୁରି ଆଣିବା ପାଇଁ ପଠେଇଥିଲେ ଏଠିକି ଆମ ମାର୍କେଟକୁ, ଛକକୁ। ତ ମୁଁ ମାର୍କେଟରେ କିଣାକିଣି ସାରିକି ଆଉ ଛିଡ଼ା ହେଇଥିଲି। ଜୋରରେ ଏକ ଲାଗିଥିଲା, କିଣାକିଣି କରୁଥିଲି, ଜୋରରେ ଏକ ଲାଗିଲା। ମୁଁ ଯାଇକି ସେ ସାଇଡ଼୍ରେ ଏକ ଟିକେ କରିଦେବାରୁ ସେଠି ଆଉ କିଛି ନାହିଁ, ଗୋଟେ ଜଣେ ଏଠୁ ଗଲେ, ତାଙ୍କ ନାଁ କିଛି ପଚରା ଉଚରା ନାହିଁ, ସେ ଗାଳି ଗୁଲଜ କଲେ, ମାଗିହା ମାଦରଚୋଦ ସବୁ ଏଭଳିଆ ପୋଲିସ ହେଇକି ଏଭଳିଆ ଗାଳି କଲେ। ତାପରେ ସେଇଠୁ ପଚାରିଲେ, ତୁମ ଘର କେଉଁଠି? ସେଠୁ ମୁଁ କହିଲି, ଆଜ୍ଞା, ମୋ ଘର ଗୁଣ୍ଡ୍ରିମୁଣ୍ଡା। ସେଠୁ ସେ କହିଲା, ଆଉ ଗୁଣ୍ଡ୍ରିମୁଣ୍ଡା ନାଁ ଶୁଣିଲା ଯେମିତି ଶଳା ମାଗିହା କାଠ ଯେଉଁ କ'ଣ ଏଇଟା ଯେଉଁ ଆମ କାଷ୍ଟ ନେଇକି ସେ ମୋତେ ସେଠୁ ବାଡ଼େଇଲା। ଆମ କହିଲା, ଶଳା ପାଣ ହାଡ଼ି ଆଦିବାସୀ ମୁଣ୍ଡା ଶଳା ମାନେ ଏଠିକି ତମ କ'ଣ ଚର୍ବି ହେଇଗଲାଣି, ଏଇଠି ଆସିକି ତମେ ଯେଉଁଠି ନାହିଁ ସେଇଠି ଏକ କରିବ। ଆଉ ସେତିକି କହିନା ତ ଯେତେବେଳେ ଆମ ଗାଁ ନାଁ ଶୁଣିଲା, ସେ ସେଇଠୁ ବାଡ଼େଇଲା ଆମ କାଷ୍ଟକୁ ନେଇ। ନା।
ମୋ ପୁଅ କାଲି ଆପଣମାନେ ପଠେଇଦେଲେ ଆମ ଦେଶ ସମାଜ, କହିଲେ ରେ ବାବୁ, ଆମର ଗୋଟେ ମାହେଶ୍ୱରୀ ପୂଜା ହେଉଛି, ଠାକୁର ସାଙ୍ଗରୁ ଯା ନେଇ ଆସିବୁ। ସେଠୁ ପଠେଇଲା ପରେ ଆସିଥିଲା ମୋ ପୁଅ। ଯେମିତି ଛକକୁ ଆସିଥିଲା, ସବୁ ସାମାନ କିଣିଲା। ଗଲାବେଳେ ତାକୁ ଏକ ଲାଗିଲା, ସାଇଡ଼୍ରେ ଛିଡ଼ା ହେଇ ଏକ କଲା ପରେ ପୋଲିସ ଦୌଡ଼େଇକି ତାଙ୍କୁ ବାଡ଼େଇଛି ଯେ କ'ଣ ପାଇଁ ଗୁଣ୍ଡ୍ରି ମୁଣ୍ଡା ତ କେଉଁ ଗାଁ? ଗୁଣ୍ଡ୍ରି ମୁଣ୍ଡା। ଗୁଣ୍ଡ୍ରି ମୁଣ୍ଡା ନାଁ ଶୁଣିଲା, ତମେ ପାଣ ହାଡ଼ି ଲୋକ ଗୁଡ଼ାକ, ତମେ ତମର ନାନାଦି ବେପାର କରୁଛ, ଏ ସାଇଡ଼୍ରେ କ'ଣ ପାଇଁ ଆସି ଏକ କଲୁ, ତମକୁ ଖାଲି ମାଡ଼ ଦରକାର କହି ତାକୁ ଖାଲି ବାଡ଼େଇଛି। ଆପଣ ମୋ ପିଲା ପାଇଁ କ'ଣ ଉପକାର କଲେ? ତାର କିଛି କୌଣସି ଦୋଷ ନାହିଁ ଏ ପର୍ଯ୍ୟନ୍ତ। ସେ କଥା ବି କହିପାରୁନି, ସେ ଖାଲି ପାଠ ପଢ଼େ, ସେ ଏ କଥା କିଛି ଜାଣିନି। ତା ପାଇଁ କ'ଣ ହେବ ଆଜ୍ଞା କୁହ।
ମୁଣ୍ଡାବାସୀ, ମୋ ନାଁ କ୍ଷୀରୋଦ କୁମାର ବେହେରା। କାଲି ଆଜ୍ଞା ଆମ ଗାଁରେ ଗୋଟେ ମାହେଶ୍ୱରୀ ପୂଜା ଚାଲିଥିଲା। ଯେଉଁ ପୂଜାରେ ଆମର କିଛି ସାଙ୍ଗୁରି ଦରକାର ପଡ଼ିଲା, ସେଥିପାଇଁ ଆମେ ଆମ ଗାଁର ପଦ ବେହେରା କହିକିନା ତାଙ୍କ ପୁଅ ଅଛନ୍ତି ବାଲାସନ ବେହେରା, ଯେଉଁ ପିଲା କି ରନିଂ ଡିପ୍ଲୋମା କରୁଛି, ପାର୍ଟ ଟାଇମ୍ ଜବ୍ କରୁଛି ତାଲଚେରରେ। ସେ ତା ନିଜ ରୋଜଗାର ନେଇକି ସେ ତାର ଚଳୁଛି। ସେ ଆମ ଗାଁର ସହିତ ବି ବେଶୀ ସମ୍ପର୍କ ନାହିଁ, ବେଶୀ ଟାଇମ୍ ରୁହେନି। ସେ 2 ଦିନ ହେଲାଣି ସେ ଗାଁକୁ ଆସିଥିଲା। ପୂଜା ପାଇଁ ତାକୁ ପଠେଇଥିଲା ଆମେ ସାଙ୍ଗୁରି ପାଇଁ। ସେ ସାଙ୍ଗୁରି କିଣି ସାରିଲା ତାକୁ କ'ଣ ଅଧିକ ପରିସ୍ରା ହେବା ହେତୁ ସେ ଟିକେ ସାଇଡ଼୍ରେ ପରିସ୍ରା କରିବା ପାଇଁ ଯାଇଥିଲା। ପରିସ୍ରା କରିବା ସମୟରେ ଆମର ଫାଣ୍ଡି ଅଫିସର ଯେ ସ୍ମୃତିରଞ୍ଜନ ନାୟକ କହିକିନା, ସିଏ ସେଠିକି ପହଞ୍ଚିଲେ। ପହଞ୍ଚିକିନା ତାକୁ ଏଠି କ'ଣ ପରିସ୍ରା କରୁଛି ବୋଲି ତାକୁ ଗାଳି ଗୁଲଜ କଲେ। ସିଏ ଭୁଲ ମାଗିଲା। ଭୁଲ ମାଗି ସାରିଲା ପରେ ବି ତାଙ୍କୁ ସିଏ କହିଲେ, ତୁ ଗୋଟେ ପରିସ୍ରା କର, ବୋପା ଜାଗା କ'ଣ? ସେ ତା ପରିଚୟ ପଚାରିଲେ। ତ ଯେତେବେଳେ ଗୁଣ୍ଡ୍ରିମୁଣ୍ଡା ନାଁ ଧରିଲା, ସେ ଗୁଣ୍ଡ୍ରିମୁଣ୍ଡା ନାଁ ଶୁଣିଲା କ'ଣ, ସେ ଗୁଣ୍ଡ୍ରିମୁଣ୍ଡା ପ୍ରତି ତାଙ୍କର ଗୁଣ୍ଡ୍ରିମୁଣ୍ଡା ପ୍ରତି ତାଙ୍କର କ'ଣ ଅଛି ସମ୍ପର୍କ ମୁଁ ଜାଣିନି। ସେ ଗୁଣ୍ଡ୍ରିମୁଣ୍ଡା ନାଁ ଶୁଣିଲା ମାତ୍ରକୁ ପିଲା ଉପରେ ଏତେ ପ୍ରଚୁର ରାଗ ହେଇକିନା ତାକୁ ପୁରା ତୁ ପାଣ ଫାଣ ଏସବୁ ଦୁନିଆ ଗାଳି ଗୁଲଜ କରିକି ତାକୁ ବାଡ଼େଇଛନ୍ତି। ଆଜ୍ଞା, ଆମେ ଆମ ପାଣ ସମାଜ କ'ଣ ମାର୍କେଟ ଆମେ ଠିଆ ହେଇପାରିବୁନି? ଆମ ଗୁଣ୍ଡ୍ରିମୁଣ୍ଡା କ'ଣ ଏତେ ଖରାପ? ସ୍ମୃତିରଞ୍ଜନ ଆମ ଗାଁ ପ୍ରତି କ'ଣ ତାଙ୍କ ପର୍ସନାଲ ଏତେ ରାଗ କ'ଣ ପାଇଁ ଯେ ଗୁଣ୍ଡ୍ରିମୁଣ୍ଡା ନାଁ ଧରି ଧରି ଆମ ଗାଁକୁ ପିଲାକୁ ବାଡ଼େଇଲା? ଆଜି ସେଇ ପିଲାକୁ ବାଡ଼େଇଲେ, କାଲି ଏଟା ଆମ ଗାଁର ସବୁ ପିଲା ଛକ ଆସୁଛନ୍ତି। ସେ ପିଲାକୁ ଗୋଟେ ଧମକି କ'ଣ ଦେଇଛନ୍ତି ଯେ ତୁ ମୁଁ ଯଦି ଚାହିଁବି ତୋତେ ଗୋଟେ ଏମିତି କେସ୍ରେ ଫସେଇକି ବଦନାମ ମାନେ ବର୍ବାଦ କରିଦେବି, ତୋ ଲାଇଫ୍ ସ୍ପଏଲ୍ ହେଇଯିବ, ତୋତେ ଚାହିଁଲେ ମୁଁ ଗୁଳି କରିଦେବି। ମାନେ ଏଇଟା ସାର୍ କ'ଣ? ଏଟା ଆମ ଗାଁ ପ୍ରତି ଅନ୍ୟାୟ ହଉନି କି? ଆମ ପାଣ ସମାଜ ପ୍ରତି ଅନ୍ୟାୟ ହଉନି କି? ଏଟାର ମୁଁ ଏଇ ଚାହୁଁଛି, ଆଜି ଆମେ ଗାଁ ଲୋକ ସମସ୍ତେ ମିଳିତ ହିସାବରେ ଆସିଛୁ, ଏଠି ଲିଖିତ ହିସାବରେ ସାର୍ଙ୍କୁ ଦେଇଛୁ। ମ୍ୟାଡ଼ାମ୍ ତ ନାହାନ୍ତି, କେଉଁ ମିଟିଂରେ ଗୋଟେ ସାଇଡ଼କୁ ଯାଇଛନ୍ତି।
ଆମର ଇନଚାର୍ଜ ସଞ୍ଜୟ ସାର୍, ତାଙ୍କୁ ଆମେ ଲିଖିତ ସାର୍ ଜଣେଇଛୁ, ୟାର ସୁବିଚାର ହଉ। ଆମ ଜାତି, ଏ ଜାତିକୁ ନେଇକିରି ଯେଉଁ ଏତେ ଖରାପ ଚିନ୍ତାଧାରା, ଆମେ କ'ଣ ସମାଜରେ ଚଳିପାରିବୁନି? ଆମେ କ'ଣ ଏତେ ଛୋଟ? ଏଇଟାକୁ ଆପଣମାନଙ୍କୁ ମିଡ଼ିଆ ଦ୍ୱାରା ମୁଁ ଜଣାଇବାକୁ ଚାହୁଁଛି, ପ୍ରତ୍ୟେକ ପ୍ରଶାସନକୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆମ ସମାଜକୁ ଏତେ ତଳକୁ ଖସାନ୍ତୁନି। ଆମେ କ'ଣ କରିଛୁ? ଆମେ ତ ଆମ ସ୍ୱାଧୀନରେ ଚଳୁଛୁ, ଆମେ ଆଶାରେ ଚଳୁଛୁ। ଆମେ କ'ଣ ଏମିତି ବଡ଼ ଭୁଲ କରି ପକେଇଛୁ ଗୁଣ୍ଡିଚାବାସୀ ଯେ ଏମାନେ ଡାଇରେକ୍ଟ ଆମକୁ ଟାର୍ଗେଟ୍ କରୁଛନ୍ତି? ସାର୍, ଆପଣଙ୍କ ଅନୁରୋଧ ହାତ ଯୋଡ଼ି କରୁଛି, ୟାର ସୁବିଚାର କରିବେ, ଆପଣମାନଙ୍କ ସହଯୋଗ ଦରକାର।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ତାଳଧ୍ୱଜ ଲାଇଭ୍।